ଦୁନିଆର ସବୁଠୁ ଅଜବ ମନ୍ଦିର। ଏଠି ପୂଜା ନୁହେଁ, ହୁଏ ଛାଡ଼ପତ୍ର। ମନ୍ଦିରରେ ନାହିଁ କୌଣସି ଦେବତା। ଜାପାନରେ ଏମିତି ଗୋଟିଏ ମନ୍ଦିର ରହିଛି, ଯେଉଁଠାରେ ପୂଜା ନୁହେଁ, ହୁଏ ଛାଡ଼ପତ୍ର। ଶୁଣିବାକୁ ଟିକିଏ ଅଜବ ଲାଗୁଥିଲେ ବି କଥାଟି ସତ। ଏହି ମନ୍ଦିରରେ ଗୋଟିଏ ବି ଦେବତା କିମ୍ବା ଦେବୀଙ୍କ ମୂର୍ତ୍ତି ନାହିଁ। 600 ବର୍ଷର ପୁରୁଣା ଏହି ମନ୍ଦିର ଟେକୋଜି ମନ୍ଦିର ନାମରେ ଜଣାଶୁଣା। ଏହା ଏକ ଅଜବ ପ୍ରକାରର ଛାଡ଼ପତ୍ର ମନ୍ଦିର। ଏଠାକୁ ସେହି ମହିଳାମାନେ ଆସନ୍ତି, ଯେଉଁମାନେ ନିଜ ସ୍ୱାମୀ ପାଖେ ଅତିଷ୍ଠ ହୋଇପଡ଼ନ୍ତି। ଏହି ମନ୍ଦିରକୁ ମାତ୍ସୁଗୋକା ଟୋକେଇ ଜିଙ୍କ ନାମରେ ସ୍ଥାପନ କରାଯାଇଥିଲା। ଏହା ଜାପାନର କାମକୁରା ସହରର କାନାଗାୱା ପ୍ରାନ୍ତରେ ଅବସ୍ଥିତ। ଏହା ଅନେକ ମହିଳାଙ୍କ ବାସସ୍ଥାନ ଭାବେ ବେଶ ଜଣାଶୁଣା, ଯେଉଁମାନେ ଘରୋଇ ହିଂସାର ଶିକାର ହୋଇଛନ୍ତି। ଯେତେବେଳେ ମହିଳାଙ୍କ ପାଇଁ କୌଣସି ଅଧିକାର ନଥିଲା, ସେହି ସମୟରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ସେତେବେଳେ ଜାପାନରେ ଛାଡ଼ପତ୍ରର କୌଣସି ଆଇନ ମଧ୍ୟ ନଥିଲା। 1285 ମସିହାରେ ବୌଦ୍ଧ ନନ୍ କାକୁସନ୍ ସିଦୋ ନି ଏହି ମନ୍ଦିର ସ୍ଥାପନ କରିଥିଲେ। ଯେଉଁ ମହିଳାମାନେ ବାହାଘରରେ ଖୁସି ନଥିଲେ, ସେମାନେ ଏହି ମନ୍ଦିରକୁ ଚାଲି ଆସୁଥିଲେ। ସମୟ ସହିତ ତାଳ ଦେଇ ଏହି ମନ୍ଦିରଟି ଏକ ସୁରକ୍ଷିତ ସ୍ଥାନ ଭାବେ ପ୍ରସିଦ୍ଧ ହୋଇଗଲା। ଜାପାନର ମହିଳାମାନେ ମଧ୍ୟ ଏଠାରେ ସୁରକ୍ଷିତ ଅନୁଭବ କଲେ। କିଛି ଦିନ ରହିବା ପରେ ମନ୍ଦିର ପକ୍ଷରୁ ଆଧିକାରିକ ଭାବେ ଛାଡ଼ପତ୍ର ସାର୍ଟିଫିକେଟ୍ ମିଳିଯାଉଥିଲା ସେମାନଙ୍କୁ। ଏହାକୁ ସୁଫୁକୁଜି ନାମରେ ଜଣାଯାଏ। ଏହି ସାର୍ଟିଫିକେଟ୍ ଜରିଆରେ ମହିଳାଙ୍କୁ ବିବାହରୁ ମୁକ୍ତି ମିଳୁଥିଲା। ଏହି ମନ୍ଦିରଟି ମଧ୍ୟ ଦେଖିବାକୁ ଖୁବ୍ ଆକର୍ଷଣୀୟ। ବିଭିନ୍ନ ବାସ୍ତୁକଳାରେ ପରିପୂର୍ଣ୍ଣ ଏହି ସ୍ଥାନଟି ସମ୍ପୂର୍ଣ୍ଣ ପ୍ରକୃତି କୋଳେଇ ନେଲା ପରି ମନେହୁଏ। ଏହାକୁ କାକେକୋମି ଡେରା, ସମ୍ପର୍କ ଭାଙ୍ଗୁଥିବା ସ୍ଥାନ ଏବଂ ପଳାୟନ କରୁଥିବା ମହିଳାଙ୍କ ମନ୍ଦିର ବା ଛାଡ଼ପତ୍ର ମନ୍ଦିର ଆଦି କୁହାଯାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।